ରାଜଗାଙ୍ଗପୁର ପୋଲିସ ଓ ରାଜଗାଙ୍ଗପୁର ସାଂସ୍କୃତିକ ପରିଷଦ ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କରାଯାଇଥିଲା। ଏଥିରେ ପୋଲିସ, ସାଧାରଣ ଲୋକ ଓ ସାଂସ୍କୃତିକ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ବୋଇତ ମଧ୍ୟ ଏହି ରାଲିରେ ଯୋଗ ଦେଇଥିଲା। ପୋଲିସ ପକ୍ଷରୁ ଜନସାଧାରଣମାନଙ୍କୁ ସଡ଼କ ନିୟମ ମାନି ଚଳିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଆଜି ଏହି ରାଲି ବସଷ୍ଟାଣ୍ଡରୁ ଆରମ୍ଭ କରି ପୁରା ରାଜଗାଙ୍ଗପୁର ପରିକ୍ରମା କରିଥିଲା। ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଜନସାଧାରଣମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ଅବଗତ କରାଇଥିଲେ। ସେହିଭଳି ସକାଳେ ମଧ୍ୟ ଗାଙ୍ଗପୁର ସାଂସ୍କୃତିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରି ଆନନ୍ଦ ଉଲ୍ଲାସରେ ବୋଇତ ବନ୍ଦାଣ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ସାଂସ୍କୃତିକ ସଂଘର ଅଧ୍ୟକ୍ଷ ଗୋକୁଳାନନ୍ଦ ସାହୁଙ୍କ ସହ ଅନ୍ୟମାନଙ୍କ ଭିତରେ ଦେବରଞ୍ଜନ, ବିନୋଦ, ଅମରେଶ ପଣ୍ଡା, ରାଜେନ୍ଦ୍ର ବେହେରା, ସଞ୍ଜୀବ ବେଉରା, କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସଦସ୍ୟଗଣ ଉପସ୍ଥିତ ରହି ପାରମ୍ପରିକ ବୋଇତ ବନ୍ଦାଣ ସହ ସଡ଼କ ସୁରକ୍ଷା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।